Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ସର୍ଟ କ୍ୱେଶ୍ଚନ୍, ତୃତୀୟ ପତ୍ର, ପ୍ରଥମ ୟୁନିଟ୍, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। କ୍ୱେଶ୍ଚନ୍ ନମ୍ବର 1, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ? ରାଧାନାଥ ରାୟ ସେପ୍ଟେମ୍ବର 28, 1848ରେ ଜନ୍ମଗ୍ରହଣ ଏବଂ 1908ରେ ମୃତ୍ୟୁବରଣ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଥିଲା ତାରିଣୀ ଦାସୀ। ରାଧାନାଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ କେବେ ଜଏଣ୍ଟ ଇନ୍ସପେକ୍ଟର ହୋଇଥିଲେ? 1877 ନଭେମ୍ବର 26 ତାରିଖ। ରାଧାନାଥ କେବେ ଡେପୁଟି ଇନ୍ସପେକ୍ଟର ହୋଇଥିଲେ? 1872 ଜୁଲାଇ 26। ରାଧାନାଥଙ୍କ ମୌଳିକ କବିତା ଦୁଇଟିର ନାମ ପବନ ଓ ବେଣୀ। ଏଇଟା ଏକ୍ଜାମରେ ବହୁତ ଟାଇମ୍ ଆସେ। ମଧୁସୂଦନଙ୍କ ପିତା ଓ ମାତାଙ୍କ ନାମ? ମଧୁସୂଦନଙ୍କ ପିତାଙ୍କ ନାମ ଭାଗୀରଥୀ ରାଓ, ମାତାଙ୍କ ନାମ ଅମ୍ବିକା ବାଇ। ମଧୁସୂଦନ କେବେ ପ୍ରଧାନ ଶିକ୍ଷକ ହୋଇଥିଲେ? 1891। ମଧୁସୂଦନଙ୍କ ଜୀବନ ବେଦ କ'ଣ ଥିଲା? ସତ୍ୟ ଓ ଧର୍ମ। ଛାତ୍ରମାନଙ୍କୁ କେଉଁ ବାଟରେ ନେବା ପାଇଁ ମଧୁସୂଦନ ଚାହୁଁଥିଲେ? ଛାତ୍ରମାନଙ୍କୁ ବାଲ୍ୟକାଳରୁ ସତ୍ୟ, ପ୍ରେମ, ଧର୍ମ ପଥରେ ନେଇ ଭବିଷ୍ୟତ ଜାତି ଗଠନ କରିବାକୁ କହିଥିଲେ। ମଧୁସୂଦନଙ୍କ ଶିଶୁ ସାହିତ୍ୟ ଗୁଡ଼ିକର ନାମ? ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଳବୋଧ, ଶିଶୁବୋଧ, ବର୍ଣ୍ଣବୋଧ ଇତ୍ୟାଦି। ଛାନ୍ଦକୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ 22ଟି, ଦ୍ୱିତୀୟ ଭାଗ 8ଟି। ସଙ୍ଗୀତମାଳାରେ କେତୋଟି କବିତା ରହିଛି? 104ଟି। ଫକୀରମୋହନ କେତେ ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ? 1868 ମସିହାରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ। ଉତ୍କଳ ଭ୍ରମଣ ଏକ କି କାବ୍ୟ? ଏକ ହାସ୍ୟ ଓ ବ୍ୟଙ୍ଗାତ୍ମକ କାବ୍ୟ। ପ୍ରାୟଶ୍ଚିତ ଉପନ୍ୟାସ କେବେ ରଚିତ ହୋଇଥିଲା? 1915 ମସିହାରେ ରଚିତ ହୋଇଥିଲା। ଛଅ ମାଣ ଆଠ ଗୁଣ୍ଠ ଏକ କି ଉପନ୍ୟାସ? ସାମାଜିକ। ଫକୀରମୋହନ ସେନାପତି କେତୋଟି ଗଳ୍ପ ରଚନା କରିଥିଲେ? 21ଟି। ଲଛମା କାହିଁକି ପ୍ରଥମ ଗଳ୍ପ ନୁହେଁ? 1868ରେ ତାଙ୍କର ପ୍ରଥମ ଗଳ୍ପ ହେଲେ ହେଁ ତାହା ଏବେ ମଧ୍ୟ ଦୃଷ୍ଟାନ୍ତ। ଗାରୁଡ଼ି ମନ୍ତ୍ର କେବେ ରଚିତ ହୋଇଥିଲା? 1916। କବିଙ୍କ ଅହଲ୍ୟାସ୍ତବ କେବେ ପ୍ରକାଶିତ ପାଇଥିଲା? କବିଙ୍କ ଅହଲ୍ୟାସ୍ତବ 1897ରେ ପ୍ରକାଶ ପାଇଥିଲା। ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆଲୋଚନା କଲି, ସେଇଟା ୟୁନିଟ୍ 2ର। ୟୁନିଟ୍ 1, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ କେବେ ଆସିଥିଲା? 1803। ଏଇଟା ଏକ୍ଜାମରେ ବହୁତ ଟାଇମ୍ ଆସେ, ଆମ ବେଳେ ଏଇଟା ଏକ୍ଜାମରେ ପଡ଼ିଥିଲା। ସଟନ୍ ସାହେବ ପ୍ରେରଣାରେ କିଏ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ? ସଟନ୍ ସାହେବଙ୍କ ପ୍ରେରଣାରେ 1861ରେ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ମିଶନାରୀମାନଙ୍କ ପ୍ରଥମ ଲକ୍ଷ୍ୟ କ'ଣ ଥିଲା?
ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଥିଲା ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ। ମରହଟ୍ଟା ଶାସନ କେବେ ଅବସାନ ଘଟିଲା? 1803ରେ ଓଡ଼ିଶାକୁ ଦଖଲ କରିଥିଲେ ଇଂରେଜମାନେ। ଇଂରେଜମାନେ ଓଡ଼ିଶାକୁ ନିଜ ହାତକୁ ନେଇଗଲା ପରେ ସ୍ୱଳ୍ପକାଳ ସ୍ଥାୟୀ ମରହଟ୍ଟା ଶାସନ ଅବସାନ ଘଟିଲା। ମୁଦ୍ରା ଯନ୍ତ୍ର ପ୍ରଥମେ କେବେ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ଲାଭ ପାଇଲା? 1797। ପାଦ୍ରୀମାନଙ୍କ ଉଦ୍ୟମରେ କେତୋଟି ସ୍କୁଲ ସୃଷ୍ଟି ହୋଇଥିଲା? 1822। ଖ୍ରୀଷ୍ଟିଆନ 1822 ଖ୍ରୀଷ୍ଟାବ୍ଦ ଜୁନ ମାସ 1823 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ମଧ୍ୟରେ ପାଦ୍ରୀମାନଙ୍କର ଉଦ୍ୟମରେ 15ଟି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ପୁରୀରେ କେବେ ଶିକ୍ଷାନୁଷ୍ଠାନ ଆରମ୍ଭ ହେଲା? 1835। ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶ ପାଇଲା? ରେଭରେଣ୍ଡ ମି ଲେସି କଟକ ମିଶନ ପ୍ରେସରୁ ଜ୍ଞାନାରୁଣ ନାମକ ପତ୍ରିକା ପ୍ରକାଶ ପାଇଲା 1855ରେ। ଅରୁଣୋଦୟ କେବେ ପ୍ରକାଶ ପାଇଲା? 1871। ଦୁଇଟି ମିଶନାରୀ ପତ୍ରିକାର ନାମ ତାରକା ଓ ଶୁଭବାର୍ତ୍ତା। ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ, ସେମିଷ୍ଟର ଏକ୍ଜାମରେ ଆମ ବେଳେ ପଡ଼ିଥିଲା। ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 1835 ଫେବୃଆରୀ 2। ଓଡ଼ିଶାରେ କେବେ କଟକ କଲେଜ ଆରମ୍ଭ ହୋଇଥିଲା? 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା। ତାହା 1876 ମସିହାରେ ଡିଗ୍ରୀ କଲେଜରେ ପରିଣତ ହୋଇଥିଲା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଟାଇମ୍ ଆସେ। କେତେ ଖ୍ରୀଷ୍ଟାବ୍ଦରେ ପୁରୀରେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ହୋଇ ଓଡ଼ିଆ ଅକ୍ଷର ମୁଦ୍ରଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? 1837। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ଓ 1867, 2 ବର୍ଷ ଧରି ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶ ପାଇଥିଲା? 1849। ଓଡ଼ିଶା ଇତିହାସ କିଏ ଲେଖିଥିଲେ? ହଣ୍ଟର ସାହେବ ଓଡ଼ିଆ ଇତିହାସ ଲେଖିଥିଲେ 1871ରେ। ଉତ୍କଳ ଦୀପିକା ଓ ସମ୍ବାଦ ବାହିକା କେବେ ରଚିତ ହୋଇଥିଲା? ଉତ୍କଳ ଦୀପିକା 1866, ସମ୍ବାଦ ବାହିକା 1968। ଆମର ପ୍ରଥମ ଉପନ୍ୟାସ କିଏ? ଏହା କାହା ଦ୍ୱାରା ରଚନା କରାଯାଇଛି? ରାମଶଙ୍କର ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ସୌଦାମିନୀ ପ୍ରକାଶ ପାଇଥିଲା। ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ? 1855ରେ ସେଲିଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ନାମରେ ଏକ ପତ୍ରିକା ପ୍ରକାଶ ହୋଇଥିଲା। ବ୍ରାହ୍ମଧର୍ମ ଏକ ପତ୍ରିକାର ନାମ କ'ଣ? 1883 ଖ୍ରୀଷ୍ଟାବ୍ଦରେ ସେବକ ନାମକ ବ୍ରାହ୍ମଧର୍ମ ଏକ ମାସିକ ପତ୍ରିକା ପ୍ରକାଶ ପାଇଲା। ଲର୍ଡ଼ ମାକଲେଙ୍କ ଶିକ୍ଷାନୀତିକୁ କିଏ ସମ୍ମତି ଜଣାଇଥିଲେ? ଲର୍ଡ଼ ମାକଲେଙ୍କ ଶିକ୍ଷାନୀତିକୁ ରାଜା ରାମମୋହନ ରାୟ ପ୍ରମୁଖ ସମ୍ମତି ଜଣାଇଥିଲେ। ଉତ୍କଳ ପ୍ରଭା ଓ ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଲା? 1891ରେ ଉତ୍କଳ ପ୍ରଭା, 1897ରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଲା।
କଟକ ଉତ୍କଳ ହିତୈଷିଣୀ ପ୍ରେସ୍ କେବେ ପ୍ରତିଷ୍ଠିତ ହୋଇଥିଲା? 1873ରେ। ୟୁନିଟ୍ 2 ଆଲୋଚନା କରିଛି। ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 1, ସତ୍ୟବାଦୀ ଯୁଗ କେବେ ଆଗମନ ହୋଇଥିଲା? ରାଧାନାଥ ଯୁଗର ଅବସାନ ପରେ ପରେ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗ 1909ରୁ 1925 ହେଲା ଆଗମନ। ଗୋପବନ୍ଧୁ ପ୍ରଥମ କବିତାର ନାମ? ଗୋପବନ୍ଧୁଙ୍କ ପ୍ରଥମ କବିତା ହେଲା ଅବକାଶ ଚିନ୍ତା। ଏହା 1899ରେ ରଚିତ। ଗୋପବନ୍ଧୁ ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1877 ମସିହା ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅବକାଶ ଚିନ୍ତା କବିତାର କବି କିଏ? କେବେ ରଚିତ ହୋଇଥିଲା? ଅବକାଶ ଚିନ୍ତା କବିତାରେ କବି ଗୋପବନ୍ଧୁ ଦାସ। ଏହା 1899ରେ ରଚିତ। କେଉଁ କବିତାରେ କବିଙ୍କର ଦିବ୍ୟ ଚେତନା ପ୍ରକଟିତ? କଳି କୋକିଳ କବିତାରେ। ଗୋପବନ୍ଧୁଙ୍କର ଏକ କିମ୍ବଦନ୍ତୀ ମୂଳକ କବିତାର ନାମ ଧର୍ମପଦ। ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ଆସେ, ଆମ ବେଳେ ଇଣ୍ଟରନାଲରେ ମଧ୍ୟ ଆସିଥିଲା, ସେମିଷ୍ଟାରରେ ମଧ୍ୟ ଆସିଥିଲା। ଗୋପବନ୍ଧୁ ହିଁ ପ୍ରଥମେ ଗଦ୍ୟରେ ଏକ ସାଧାରଣ ମାନ କିଏ ସୃଷ୍ଟି କରିଥିଲେ? ଗୋପବନ୍ଧୁ ହିଁ ପ୍ରଥମେ ଏକ ସାଧାରଣ ମାନ ଗଦ୍ୟରେ ସୃଷ୍ଟି କରିଥିଲେ। ସମାଜ କେବେ ପ୍ରତିଷ୍ଠା ହୋଇଥିଲା? 1919। ନୀଳକଣ୍ଠଙ୍କ ରଚନା ଗୁଡ଼ିକର ନାମ ପ୍ରଣୟିନୀ, ଦାସନାୟକ, କୋଣାର୍କ, ଖାରବେଳ। ନୀଳକଣ୍ଠ ଦାସ ନାୟକ କବିତା କାହା ଅନୁସରଣରେ ରଚନା କରିଥିଲେ? ଟେନିସଙ୍କ ଅନ୍ୟତମ କାବ୍ୟ ଇନଖ ଆଡେନ ଆଶ୍ରୟରେ ନୀଳକଣ୍ଠ ଦାସ ନାୟକ ରଚନା କରିଥିଲେ। ମାୟାଦେବୀର ରଚୟିତା କିଏ? ନୀଳକଣ୍ଠ ଦାସ। ଭକ୍ତବାଣୀ କେବେ ପ୍ରକାଶ ପାଇଲା? ନୀଳକଣ୍ଠ ଦାସ ଦ୍ୱାରା ରଚିତ 1918ରୁ 19ରେ ପ୍ରକାଶ ପାଇଲା। ନୀଳକଣ୍ଠ ଦାସଙ୍କର ପ୍ରଥମ ପ୍ରବନ୍ଧର ନାମ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, 1905ରେ ରଚିତ। ନୀଳକଣ୍ଠଙ୍କ ସମାଲୋଚନା ପୁସ୍ତକର ନାମ ଓଡ଼ିଆ ଭାଷା ଓ ସାହିତ୍ୟ। ନବଭାରତର ପ୍ରକାଶ କିଏ କରିଛନ୍ତି? ନବଭାରତର ପ୍ରତିଷ୍ଠାତା ନୀଳକଣ୍ଠ ଦାସ। ଏହା 1934 ମସିହାରେ ପ୍ରକାଶ ପାଇଥିଲା। ଲୋକମୁଖ ପତ୍ରିକାର ପ୍ରତିଷ୍ଠାତା କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଲୋକମୁଖ ନାମକ ଏକ ସମାଲୋଚନା ପୁସ୍ତକ ସମ୍ବାଦପତ୍ରର ପ୍ରକାଶକ। ଗୋଦାବରୀଶ କେବେ ଜନ୍ମଗ୍ରହଣ କରିଥିଲେ? 1868ରେ ଜନ୍ମଗ୍ରହଣ କରିଥିଲେ। ଗୋଦାବରୀଶଙ୍କ ଗାଥା କବିତାର ନାମ ଆଲେଖିକା। ଏହା 1922ରେ ପ୍ରକାଶିତ। ପୁରୁଷୋତ୍ତମ ଦେବ ନାଟକର ଭାବଧର୍ମ କ'ଣ? ଏଇଟା ପଡ଼େ ନାହିଁ। ଗୋଦାବରୀଶଙ୍କ ଦୁଇଟି ଉପନ୍ୟାସର ନାମ ଘଟାନ୍ତର ଓ ଅଭାଗିନୀ। ଗୋଦାବରୀଶଙ୍କ ଆତ୍ମଜୀବନୀର ନାମ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଇଟା ଏକ୍ଜାମରେ ପଡ଼େ ବହୁତ ଟାଇମ୍, ଆମ ବେଳେ ପଡ଼ିଥିଲା। କୃପାସିନ୍ଧୁ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। କୃପାସିନ୍ଧୁଙ୍କ ଦୁଇଟି ଐତିହାସିକ ରଚନାର ନାମ ବାରବାଟୀ କୋଣାର୍କ ଓ ବାରବାଟୀ। ଆଶା ସମ୍ବାଦପତ୍ରର ସମ୍ପାଦକ କିଏ? ଶଶିଭୂଷଣ ରଥ। ସମାପ୍ତ। ୟୁନିଟ୍ 4। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ସଂସ୍ଥାପକ କିଏ? ଭଗବତୀ ଚରଣ ପାଣିଗ୍ରାହୀ। ସଚ୍ଚିଦାନନ୍ଦ ରାଉତରାୟ ପ୍ରଥମେ କେଉଁ ଚେତନାର ବଂଶବର୍ତ୍ତୀ ଥିଲେ? ସଚ୍ଚିଦାନନ୍ଦ ରାଉତରାୟ ରବୀନ୍ଦ୍ର କାବ୍ୟ ସୌରଭ ଏବଂ ସବୁଜ ଯୁଗ ଚେତନାକୁ ସହଜରେ ଲକ୍ଷ୍ୟ କରାଯାଇପାରେ। ଅଭିଯାନ କେବେ ପ୍ରକାଶ ପାଇଲା? ସଚ୍ଚିଦାନନ୍ଦ ରାଉତଙ୍କ ଅଭିଯାନ 1930ରେ ପ୍ରକାଶ ପାଇଲା। ଶ୍ରୀ ସଚ୍ଚି ରାଉତରାୟଙ୍କ ପାଣ୍ଡୁଲିପି କେବେ ସଂକଳନ ହୋଇଥିଲା? 1947। ପଲ୍ଲୀଶ୍ରୀ କେବେ ରଚିତ ହୋଇଥିଲା? 1941। ପ୍ରତିମା ନାୟକ କବିତାଟି କେବେ ରଚିତ ହୋଇଥିଲା? 1945। ପିତାମାତାଙ୍କ ମୃତ୍ୟୁରେ ଅନନ୍ତ ପଟ୍ଟନାୟକ କାହା ଦ୍ୱାରା ପାଳିତ ହୋଇଥିଲେ? ପିତାମାତାଙ୍କୁ ହରାଇବା ପରେ ଅନନ୍ତ ପଟ୍ଟନାୟକ ଆଈ ମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଧର୍ମ ଓ ଭଗବାନଙ୍କ ପ୍ରତି ବିଶ୍ୱାସରେ କବି କ'ଣ କହନ୍ତି? ଧର୍ମ ଓ ଭଗବାନଙ୍କ ପ୍ରତି ବିଶ୍ୱାସରେ ଆତ୍ମ ପ୍ରତାରଣା ବ୍ୟତୀତ ଆଉ କିଛି ନାହିଁ। ଅନନ୍ତ ପଟ୍ଟନାୟକ କେଉଁ ଛାତ୍ର ଥିଲେ? ଇତିହାସ ଓ ଅର୍ଥନୀତିର ଛାତ୍ର ଥିଲେ। ରକ୍ତଶିଖା କେବେ ପ୍ରକାଶ ପାଇଲା? 1939। ଲକ୍ଷ୍ମୀଧର ନାୟକଙ୍କ କବିତା ଗୁଡ଼ିକର ନାମ। ସେ 1924ରେ ଜନ୍ମ। ତାଙ୍କ କବିତା ଗୁଡ଼ିକର ନାମ ହେଲା ମୃତ୍ୟୁ ପର୍ବ, ପ୍ରଭାତରେ ଯାତ୍ରା ଇତ୍ୟାଦି। ଚତୁର୍ଥ ପତ୍ର, ୟୁନିଟ୍ 1, ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ କବିତା। ୟୁରୋପୀୟ ଚିନ୍ତା ଜଗତରେ କେଉଁ ଦୁଇଟି ପ୍ରେରଣାରେ ଭାରତୀୟ କବି ଉଦ୍ବେଳିତ ହୋଇଥିଲେ? 1930ରୁ 40। ୟୁରୋପୀୟ ଚିନ୍ତା ଜଗତରେ ଦୁଇଟି ପ୍ରେରଣା ଭାରତୀୟ କବିଙ୍କୁ ଉଦ୍ବେଳିତ କରିଥିଲା। ଏକରେ ମାର୍କ୍ସବାଦ ତତ୍ତ୍ୱ ସମାଜଶାସ୍ତ୍ରୀୟ, ଦୁଇରେ ଫ୍ରଏଡୀୟ ତତ୍ତ୍ୱ ମାନବୈଜ୍ଞାନିକ ବା ମନସ୍ତାତ୍ତ୍ୱିକ। ଆଧୁନିକ କବିତା କେବେ ଜନ୍ମଗ୍ରହଣ କରିଥିଲା? ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆଧୁନିକ କବିତା ଜନ୍ମ। ଅଷ୍ଟ୍ରେଲିଆର କବି କିଏ? ଅଷ୍ଟ୍ରେଲିଆର କବି ଏସ୍ ଇଲିୟଟ୍ସ। ସ୍ଥିତିବାଦୀ ଦର୍ଶନ କେଉଁଠି ପ୍ରବର୍ତ୍ତନ ହୋଇଥିଲା? ଫ୍ରାନ୍ସ ଓ ଜର୍ମାନରେ ପ୍ରବର୍ତ୍ତନ ହୋଇଥିଲା। କିଏ ଦୃଶ୍ୟମାନ ଜୀବନରୁ ଉପମା ସଂଗ୍ରହ କରେ? ଚିତ୍ରକଳ୍ପବାଦୀ। ଅଭିବ୍ୟକ୍ତିବାଦର ମୁଖ୍ୟ କିଏ? ଅଭିବ୍ୟକ୍ତିବାଦର ମୁଖ୍ୟ ଅଭିବ୍ୟକ୍ତି ଉପାଦାନ ହେଉଛି ଗୌଣ। କବି ଗୁରୁପ୍ରସାଦ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1924। କବି ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକର ନାମ।
କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ ଇତ୍ୟାଦି। ଉପେନ୍ଦ୍ର ଭଞ୍ଜ କବିତାର କବି କିଏ? 1949 କବିତାର କବି ଜାନକୀ ବଲ୍ଲଭ ମହାନ୍ତି ଉପେନ୍ଦ୍ର ଭଞ୍ଜ କବିତାର କବି। ସୀତାକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1937 ମସିହା 17 ତାରିଖରେ କଟକ ଜିଲ୍ଲାର କରୁଆ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ରମାକାନ୍ତ ରଥଙ୍କ କବିତା ପୁସ୍ତକର ନାମ? ରମାକାନ୍ତ ରଥ 1934ରେ ଜନ୍ମ। ତାଙ୍କ କବିତା ଗୁଡ଼ିକ କୋଠରୀ, ସନ୍ଦିଗ୍ଧ ମୃଗୟା, ଶ୍ରୀରାଧା ଇତ୍ୟାଦି। ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ କବିତା ପୁସ୍ତକର ନାମ? ସେ 1942ରେ ଜନ୍ମ। ତାଙ୍କ କବିତା ଗୁଡ଼ିକ ଅନ୍ୟ ଦୀପ, ଋତୁ ଓ ଅନ୍ୟାନ୍ୟ କବିତା, ଏକାକୀ ନାବିକ ଇତ୍ୟାଦି। ସୀତାକାନ୍ତ ମହାପାତ୍ରଙ୍କ ଦୀପ୍ତି ଓ ଦୀପ୍ତି କବିତା କେଉଁ ସ୍ୱାକ୍ଷର ସ୍ପଷ୍ଟ ବହନ କରେ? ଦୀପ୍ତି ଓ ଦୀପ୍ତି କବିତା ମାନବବାଦୀ ସମ୍ବେଦନଶୀଳତାର ସ୍ୱାକ୍ଷର ସ୍ପଷ୍ଟ ହୋଇଥାଏ। ଦୁର୍ଯ୍ୟୋଧନ କବିତାର କବି କିଏ? ସୀତାକାନ୍ତ ମହାପାତ୍ର। ଲଣ୍ଠନ ଓ ଖରା ଅରୁନ୍ଧତୀ କବିତାର କବି ରମାକାନ୍ତ ମହାପାତ୍ର। ସମୁଦ୍ର ଓ ଚିତ୍ରନଦୀ କବିତାର କବି ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର କେବେ IAS pass କଲେ? 1961। ଶ୍ୱେତପଦ୍ମ ଓ ସ୍ୱସ୍ତିକା କବିତା ପୁସ୍ତକ ଦୁଇଟି କେବେ ପ୍ରକାଶ ପାଇଲା? 1950ରେ ସ୍ୱସ୍ତିକା ଛଦ୍ମ, ଶ୍ୱେତପଦ୍ମା 1950, ସ୍ୱସ୍ତିକା ମଧ୍ୟ 1950ରେ। ସେପାରେ ପ୍ରିୟାର ଗାଁ କବିତାର କବି ଗୋପାଳ ଚନ୍ଦ୍ର ମିଶ୍ର। ୟୁନିଟ୍ 2। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକର ନାମ? ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ଅନ୍ଧଦିଗନ୍ତ ଇତ୍ୟାଦି। ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ଐତିହାସିକ ଉପନ୍ୟାସର ନାମ? କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳାଦ୍ରି ବିଜୟ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ, ଆମ ବେଳେ ଏଇଟା ଆସିଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କଲେଜ ବୟସ, ଏଇଟା ମଧ୍ୟ ଏକ୍ଜାମରେ ଆସେ ବହୁତ ଟାଇମ୍। ସଚିଦାନନ୍ଦ ରାଉତରାୟଙ୍କ ଉପନ୍ୟାସର ନାମ ଚିତ୍ରଗ୍ରୀବ। ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ ଗୁଡ଼ିକର ନାମ ଯନ୍ତ୍ରରୂଢ଼, ଅସୂର୍ଯ୍ୟ ଉପନିବେଶ ଓ ନବଜାତକ ଇତ୍ୟାଦି। ନୃସିଂହ ଚରଣ ପଣ୍ଡାଙ୍କ ଦୁଇଟି ଐତିହାସିକ ଉପନ୍ୟାସର ନାମ ଚଣ୍ଡାଶୋକ ଓ ଧର୍ମାଶୋକ। ବିଷୟ ବିନ୍ୟାସ, ଚରିତ୍ର ଚିତ୍ରଣ ଐତିହାସିକ ଉପନ୍ୟାସ। ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଉପନ୍ୟାସର ନାମ ଆଜିକାଲି ପରଦିନ। ଗଣେଶ୍ୱର ମିଶ୍ରଙ୍କ ନେତା ଏକ କି ଉପନ୍ୟାସ? ଏକ ରାଜନୈତିକ ଉପନ୍ୟାସ। ଚନ୍ଦ୍ରଶେଖର ରଥ ଯନ୍ତ୍ରାରୂଢ଼ ଉପନ୍ୟାସରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି? ମଣିଷର ବାହ୍ୟ ଜଗତ ଓ ଅନ୍ତର୍ଜଗତର ଚିତ୍ର ଉପସ୍ଥାପନ କରିଛନ୍ତି। ଅଖିଳ ମୋହନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1927ରେ।
ସୁନୀଲ ମିଶ୍ରଙ୍କ ଗଳ୍ପ ସଂକଳନର ନାମ ଖଦଡ଼ମୁଣି। ରବି ନାରାୟଣ ବରାଳଙ୍କ ଗଳ୍ପ ସଂକଳନର ନାମ। ସେ 1927ରେ ଜନ୍ମ। ତାଙ୍କ ଗଳ୍ପ ସଂକଳନ ହେଲା ଶ୍ରୀଖଣ୍ଡୀର ଆତ୍ମଲିପି। ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ଗଳ୍ପ। ସିଏ 1930ରେ ଜନ୍ମ। ତାଙ୍କ ଗଳ୍ପ ଗୁଡ଼ିକ ହେଉଛି କୁରୁଳିଆ ଗଳ୍ପ, ଅଘଟଣ ସଂକଳନ। ମନୋଜ ଦାସଙ୍କ ଗଳ୍ପ ସଂକଳନ। ସେ 1934ରେ ଜନ୍ମ। ତାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଅରଣ୍ୟକ, ସମୁଦ୍ର କ୍ଷୁଧା, କଥା ଓ କାହାଣୀ ଇତ୍ୟାଦି। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ଗୁଡ଼ିକର ନାମ ଅରଣ୍ୟର ଚୂଳ, ଦୁର୍ବାର, ଅଧୀନ ବୌଦ୍ଧ ଇତ୍ୟାଦି। କେଉଁ ଗଳ୍ପ ସଂକଳନ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ବୀଣାପାଣି ମହାନ୍ତି 1970 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଖିଳ ମୋହନ କ'ଣ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅନ୍ଧଗଳି ପାଇଁ ଅଖିଳ ମୋହନ ପଟ୍ଟନାୟକ 1978ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲୌକିକ ଅଲୌକିକ ଗଳ୍ପର ଗାଳ୍ପିକ କିଏ? ମହାପାତ୍ର ନୀଳମଣି ସାହୁ। ୟୁନିଟ୍ 3। ଉଦୟନାଥ ମିଶ୍ରଙ୍କର ନାଟକ ଗୁଡ଼ିକର ନାମ। ଉଦୟନାଥ ମିଶ୍ର 1917ରେ ଜନ୍ମ। ତାଙ୍କ ନାଟକ ଗୁଡ଼ିକ ହେଉଛି କୋଇଲା, କମ୍ପାନୀର ଆଦର୍ଶ ପରିବାର, ମଧୁରତା, ସ୍ୱେଚ୍ଛାଚାରୀ ମଣିଷ ସୀମିତ ଇତ୍ୟାଦି। ଭଞ୍ଜ କିଶୋର ପଟ୍ଟନାୟକଙ୍କ ନାଟକ। ସେ 1922ରେ ଜନ୍ମ। ତାଙ୍କ ବେନାମୀ, ଜହର, ତୋଫାନ, ଗରିବ ଅତିଥି ଇତ୍ୟାଦି ନାଟକ। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଗୁଡ଼ିକ ଘର ସଂସାର, ଭାଇ ଭାଉଜ, ମୂଲିଆ, ସାଇ ପଡ଼ିଶା ଇତ୍ୟାଦି। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ କେବେ ରଚିତ ହୋଇଥିଲା? 1950। ଭୁବନେଶ୍ୱର ମିଶ୍ରଙ୍କ ଦୁଇଟି ସାମାଜିକ ନାଟକ ନାମ ବାଟବରଣ ଓ ବାଡ଼ୁଅ ଝିଅ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ଧନେଶ୍ୱର ମହାନ୍ତିଙ୍କ ନାଟକ ଗୁଡ଼ିକର ନାମ ଉଠ ପାଚେରୀ, ଆଦିବାସୀ, ସମାଜର କୁସଂସ୍କାର ଇତ୍ୟାଦି। ନାରାୟଣ ଶତପଥୀଙ୍କ ନାଟକ ଗୁଡ଼ିକର ନାମ ସହସ୍ର ଶିଖା, ଫଲ୍ଗୁର ବନ୍ୟା, ପାହାନ୍ତି ତାରା। ହରିହର ମିଶ୍ରଙ୍କ ନାଟକ ଗୁଡ଼ିକ ରାତିର ଦୁଇଟି ଡେଣା, ହେ ନିଶା ନିବୃତ୍ତ ହୁଅ ଇତ୍ୟାଦି। ରତ୍ନାକର ଚଇନିଙ୍କ ନାଟକ ଅପଦେବତା, ଅସ୍ତରାଗ ଚନ୍ଦ୍ର, ରାଜହଂସ। ଏଇଟା ଏକ୍ଜାମରେ ପଡ଼େ ବହୁତ ଟାଇମ୍। ଅଶ୍ୱିନୀ କୁମାର ଘୋଷଙ୍କ ଏକାଙ୍କିକା ସୁନା ଭାଉଜ। ଏଇଟା ମଧ୍ୟ ଏକ୍ଜାମରେ ଆସେ। ଅଶ୍ୱିନୀ କୁମାର ଘୋଷଙ୍କ ଏକାଙ୍କିକାର ନାମ ସୁନା ଭାଉଜ। ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା ଜାଗରଣ। ରତ୍ନାକର ଚଇନିଙ୍କ ଏକାଙ୍କିକା ଗୁଡ଼ିକ ସୁନା ହରିଣୀ, କଳିଙ୍କିତ ସୂର୍ଯ୍ୟ, ରଙ୍ଗତରଙ୍ଗ ଇତ୍ୟାଦି।
ରାମଚନ୍ଦ୍ର ପାଣିଗ୍ରାହୀଙ୍କ ଏକାଙ୍କିକାର ନାମ ଗେଣ୍ଡା, କେଜାଣି କାହିଁକି, ବିଗତ ଭବିଷ୍ୟତ। ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ଗୁଡ଼ିକ ଶ୍ୱେତପଦ୍ମା, ରାମଚନ୍ଦ୍ରଙ୍କ ସାଧନା, ସନ୍ଧ୍ୟା ଆସରର ଭୂତ। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ଏକାଙ୍କିକା ଗୁଡ଼ିକ ଶୂନ୍ୟ ପଞ୍ଜୁରୀ, ସୁନା ହରିଣୀ, ବ୍ୟାକୁଳ ବସନ୍ତ। ୟୁନିଟ୍ 4। କୃଷ୍ଣପ୍ରସାଦ ବସୁଙ୍କ ପ୍ରବନ୍ଧ ଗୁଡ଼ିକର ନାମ ଆଖଡ଼ା ଘରେ ବୈଠକ। ବାମାଚନ୍ଦ୍ର ମିଶ୍ରଙ୍କ ପ୍ରବନ୍ଧର ନାମ ଜୀବନ ସାହିତ୍ୟ ଓ କଳା। ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧର ନାମ ଦ୍ୱନ୍ଦ୍ୱିତା, ମହାତ୍ମା ଗାନ୍ଧୀଙ୍କ ବିବାହିତ ଜୀବନ ଇତ୍ୟାଦି। ଡକ୍ଟର ଶ୍ୟାମାନନ୍ଦ ସାମଲଙ୍କ ପ୍ରବନ୍ଧର ନାମ ବିଚିତ୍ରତା, ମଙ୍ଗଳ, ଡିସେମ୍ବର 25 ଇତ୍ୟାଦି। ଡକ୍ଟର ବିଦ୍ୟାଧର ପାଢ଼ୀଙ୍କ ଏକାଙ୍କିକାର ନାମ ପ୍ରବନ୍ଧ ଗୁଡ଼ିକ ହେଉଛନ୍ତି ବ୍ୟକ୍ତି ମାନବ ସମାଜର ଉତ୍ପତ୍ତି, ବିଜ୍ଞାନର ବିଚାର ଓ ଜନମୁଖ। କବି ସୂର୍ଯ୍ୟକାନ୍ତ ଦାସଙ୍କ ପ୍ରବନ୍ଧର ନାମ ଜାପାନ ଓ ଶାନ୍ତି ଚୁକ୍ତି, ସୋଭିଏତ ରାଜ୍ୟର ବଜାର ଦର ଇତ୍ୟାଦି। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକର ନାମ କେତେ କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ୍ ଇତ୍ୟାଦି। ସମାଲୋଚନା କାହାକୁ କୁହାଯାଏ? ସୃଷ୍ଟି କର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସେ ବହୁତ ଟାଇମ୍। ବେଣୀ ମାଧବ ପାଢ଼ୀଙ୍କ ସମାଲୋଚନା ମୂଳକ ଗ୍ରନ୍ଥ ଦୁଇଟିର ନାମ ଧୀ ଓ ଧିଷଣା ଏବଂ ଭଞ୍ଜୀୟ କାବ୍ୟ ଭାବନା ଇତ୍ୟାଦି। ଦୀନବନ୍ଧୁ ରଥଙ୍କର ସମାଲୋଚନା ମୂଳକ ଗ୍ରନ୍ଥର ନାମ ଦୀନବନ୍ଧୁ ରଥଙ୍କ ସମାଲୋଚନା ଗ୍ରନ୍ଥର ରଚନା କବିତ୍ୱ ପ୍ରସିଦ୍ଧ ଅଛନ୍ତି ସାରଳା ମହାଭାରତରେ ସାମାଜିକ ଜୀବନ ଶୀର୍ଷକ ଏକ ସନ୍ଦର୍ଭ ପ୍ରସ୍ତୁତ କରି ସେ ବିଶ୍ୱବିଦ୍ୟାଳୟର ଉପାଧି ଲାଭ କରିଛନ୍ତି।